ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତକୁ ପଞ୍ଚମ ଟି-20 ହରାଇ କ୍ଲିନ୍ ସୁଇପ୍ କଲା ଇଂଲଣ୍ଡ। ତେବେ ସୂଚନା ଅନୁସାରେ କ୍ଲିନ୍ ସୁଇପ୍ ହେଲା, ସମ୍ମାନ ଗଲା। ଟିମ୍ ଇଣ୍ଡିଆର ବଡ଼ ପରାଜୟ। ଶେଷ ଟି-20ରେ 56 ରନରେ ଭାରତକୁ ହରାଇଲା ଇଂଲଣ୍ଡ। ଭାରତ ଆଗରେ 258 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଭାରତ 8 ୱିକେଟ୍ ବିନିମୟରେ 201 ରନ୍ କରିବାରେ ସକ୍ଷମ ହୋଇଛି। ଏହି ମ୍ୟାଚ୍ ପରାଜୟ ସହ ଟିମ୍ ଇଣ୍ଡିଆକୁ 4-0ରେ କ୍ଲିନ୍ ସୁଇପ୍ କରିଛି ଘରୋଇ ଦଳ। ଦୀର୍ଘ ବର୍ଷ ପରେ ଭାରତକୁ ଏଭଳି ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିବା ବେଳେ ସମାଲୋଚନା କରାଯାଉଛି। 258 ରନକୁ ପିଛା କରୁଥିବା ବେଳେ ଭାରତର ଓପନର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନ 27 ରନ୍ କରିଥିଲେ। ପରେ ଇଶାନ କିଶାନ ଏବଂ ଶ୍ରେୟସ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। ଇଶାନ 56 ରନ୍ କରିଥିବା ବେଳେ ଶ୍ରେୟସ 28 ରନ୍ କରିପାରିଥିଲେ। ବାକି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ତିଲକ ବର୍ମା 53 ଏବଂ ଦୁବେ 14 କରିଥିଲେ। ଅନ୍ୟମାନେ ଦୁଇ ଅଙ୍କ ଛୁଇଁବାକୁ ସକ୍ଷମ ହୋଇନାହାନ୍ତି। ସେପଟେ ଇଂଲଣ୍ଡ ପକ୍ଷରୁ ସାମ୍ କରନ 3 ଏବଂ ଆଦିଲ ରସିଦ 2 ୱିକେଟ୍ ନେଇଛନ୍ତି। ୱିଲ୍ ଜ୍ୟାକ୍ସଙ୍କୁ ଛାଡ଼ିଲେ ବାକି ବୋଲର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଯଦିଓ ଓପନର ବ୍ୟାଟ୍ସମ୍ୟାନ୍ ଫିଲ୍ ସଲ୍ଟ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ପରେ ବଟଲର ଏବଂ ହ୍ୟାରି ବ୍ରୁକ୍ ଯୋଡ଼ି ଭାରତୀୟ ବୋଲରଙ୍କୁ ପାଣି ପିଆଇଥିଲେ। ବଟଲର 131 ରନର ପାଳି ଖେଳିଥିବା ବେଳେ ବ୍ରୁକ୍ ଅପରାଜିତ 95 ରନ୍ କରିଥିଲେ। ବଡ଼ ପାଳି ବଳରେ ଦଳ 3 ୱିକେଟ୍ ବିନିମୟରେ 257 ରନର ବିଶାଳ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଇଂଲଣ୍ଡର ବାକି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବେଥେଲ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। Will Jacks ମାତ୍ର 7 ରନ୍ କରିବାରେ ସକ୍ଷମ ହୋଇଥିଲେ। ସେପଟେ ଭାରତ ପକ୍ଷରୁ ଶିବମ ଦୁବେ ଦୁଇଟି ଏବଂ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ବାକି ବୋଲର ମହଙ୍ଗା ସାବ୍ୟସ୍ତ ହୋଇଥିବା ବେଳେ ଗୋଟିଏ ମଧ୍ୟ ୱିକେଟ୍ ନେଇନାହାନ୍ତି।